ହାଇ, ହ୍ୟାଲୋ, ନମସ୍କାର। Welcome back to my channel Tiki's Happy Life. ଆଜି ହେଲା ସୋମବାର, ଟାଇମ୍ ଆସିକି ହେଲାଣି ସକାଳ 7ଟା। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଯେହେତୁ ଆଜି ସୋମବାର ଅଛି, ତ ଏବେ ମୁଁ ବାହାରିବି ଟିକେ ମନ୍ଦିର ଭୋଲେ ବାବାଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ, ବେଶୀ ନ ଗପିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ମୁହଁରେ ଲଗେଇ ନେଉଛି ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍। ବାହାରେ ପ୍ରବଳ ଖରା, ଯଦି ମୁଁ ମୁହଁରେ କିଛି ନ ଲଗେଇବି ତାହେଲେ ପୁଣି ପିମ୍ପଲ୍ସ ଉଠିବା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ବାହାରିବି। ତ ଏବେ ମୁଁ ଅଧା ବାଟରେ ଆସିକି ପହଞ୍ଚିଲିଣି। ହାତରେ ଦେଖନ୍ତୁ ଫଳ ନେଇଯାଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ମନ୍ଦିର। ଏଠି ଆଗରେ ଯାଉଛନ୍ତି ମା। ଆଉ ଦେଖନ୍ତୁ, ବାହାରେ ଆଜି କେତେ ଖରା, ସାଂଘାତିକ ଭାବରେ ଖରା।
ଏବେ ମନ୍ଦିର ପାଖରେ ପହଞ୍ଚିକି ଜଣେ ମାଉସୀଙ୍କ ଦୋକାନରୁ ବେଲପତ୍ର ଆଉ ଅପରାଜିତା ଫୁଲ, କ୍ଷୀର, ଦୀପ କିଣିକି ନେଇଗଲୁ।
ତ ଏବେ ମୁଁ ମନ୍ଦିରରୁ ଆସିକି ଫ୍ରେଶ୍ ହେଇସାରିକି ତାପରେ ପ୍ରସାଦ ଖାଇଦେଲି। ତାପରେ କାଲି ରାତିରେ ବତୁରେଇକି ରଖିଥିଲି ଶାଗୁ ଆଉ ମିଶ୍ରି ପାଣି, ତ ସେଇଟାକୁ ଖାଉଛି। ଆଉ ମାଆଙ୍କର ଆଗକୁ ଜନ୍ମଦିନ ଆସୁଛି, ତ ମୁଁ ଫ୍ଲିପକାର୍ଟରୁ ମାଆଙ୍କ ପାଇଁ ଶାଢ଼ୀ ଆଉ ଗୋଟେ ଚୁଡ଼ି ମଗେଇଥିଲି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଥିଲି। ତ ଏଇଟା ହେଲା ମୋ ତରଫରୁ ମାଆଙ୍କ ପାଇଁ ଗିଫ୍ଟ। ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି। ମୋତେ ତ ଭଲ ଲାଗିଥିଲା ଅନଲାଇନରେ ଦେଖିକି, ତ ସେଇଥିପାଇଁ ମୁଁ ମଗେଇ ଦେଇଥିଲି। ଡବଲ୍ କଲର୍ର ଅଛି ଆଉ ବ୍ଲାକ୍ କଲର୍ ଆଉ ପିଙ୍କ କଲର୍ ସାଙ୍ଗରେ ପୁରା ଜାମଦାନୀ ଶାଢ଼ୀ, ପୁରା ପିଓର କଟନ୍। ଆଉ ଏଇ ରେଡ଼୍ କଲର୍ର ଚୁଡ଼ିଟା ଅର୍ଡ଼ର କରିଥିଲି, ଏଥିରେ ମୟୂର ଡିଜାଇନ୍ ହେଇଛି। ଯଦି ଏଇଟା ସୁନା ହେଇଥାନ୍ତା, ବାପରେ, ସୁନାର ଯାହା ଦାମ ହେଲାଣି, ଆଉ ମୁଁ ବି ଦେଇପାରିନଥାନ୍ତି, ମୋର ସକ୍ଷମ ନାହିଁ। ଏଇ ଦୁଇଟା ଗିଫ୍ଟ ମୋ ତରଫରୁ ମାଆଙ୍କ ପାଇଁ, ଦେଖି ନିଅନ୍ତୁ ଭଲସେ।
ଏବେ ଟାଇମ୍ ହେଲାଣି 12ଟା। ଆସିଗଲି ରୋଷେଇ ଘର। ଆଜି ମୁଁ ରୋଷେଇ କରିବି। ଯେହେତୁ ଆଜି ସୋମବାର ଆଉ ମନ୍ଦିର ବି ଯାଇଥିଲି, ତ ଘରେ ଆଜି ପିଆଜ ରସୁଣ ବି ଖିଆ ହେବନି। ସେଥିପାଇଁ ମୁଁ ଡିସାଇଡ଼୍ କରିଛି କି ଖେଚିଡ଼ି ବନେଇବି। ଚାଲନ୍ତୁ, ମୁଁ କେମିତି ଖେଚିଡ଼ି ବନାଉଛି ଆପଣମାନଙ୍କୁ ସେୟାର କରିବି। ଫାର୍ଷ୍ଟ ତ ମୁଁ ଟମାଟର 2ଟା, ଆଳୁ, ବିନ୍ସ, ଗାଜର, କଞ୍ଚା ଲଙ୍କା କଟାକଟି କରିନେଇଛି। ମୋତେ ଲାଗୁଛି ବିନ୍ସ ଗାଜର ଟିକେ ଅଧିକ କାଟି ଦେଇଛି। ସେ ଯାହା ବି ହଉ ଦେଖାଯିବ। ଯେତିକି ପରିବା କାଟିଛି ସବୁ ପକାଇଦେବି, ନଷ୍ଟ କରିବାର ନାହିଁ। ଏବେ ପ୍ରେସର କୁକର୍ ବସେଇ ତେଲ ଗରମ କରିସାରିଲା ପରେ ତେଜପତ୍ର, ଜିରା, ଶୁଖିଲା ଲଙ୍କା ପକାଇଦେଲି। ତାପରେ ଡାଲି ଆଉ ଚାଉଳ ଆଗରୁ ଭିଜେଇକି ରଖିଥିଲି, ତାକୁ ପକାଇକି ହାଲକା ଭାଜି ନେଲି। ଯାହା ସବୁ ପରିବା କାଟିକି ରଖିଥିଲି ସେସବୁ ଆଡ଼୍ କରିକି ଚିନି, ଲୁଣ, ହଳଦୀ ଦେଇଦେଲି। ତାପରେ ସେଥିରେ ଅଦା ଛେଚିକି ପକାଇକି ପାଣି ଆଡ଼୍ କଲି। ଖେଚୁଡ଼ିରେ ତ ଅଧିକ ପାଣି ଲାଗେ। ପୁରା କୁକର୍ ଫୁଲ୍ କରିକି ପାଣି ଦେଇକି ଢାଙ୍କୁଣୀ ଲଗେଇ 2ଟା ସିଟି ଦେଲା ପରେ ରେଡ଼ି ହେଇଗଲା ଖେଚିଡ଼ି। କିନ୍ତୁ ଏତେ ମାତ୍ରାରେ ପାଣି ଦେଇଥିଲି ଯେ ଖେଚିଡ଼ି ପୁରା ପାଣିଆ ହେଇଯାଇଥିଲା।
ତ ଆଜିର ଭିଡ଼ିଓ ମୁଁ କେମିତି କ'ଣ ବନେଇଛି ମୁଁ ନିଜେ ବି ଜାଣିନି, ଯାହା ପାରିଛି ବନେଇ ଦେଇଛି। ମାନେ ଆଜି ଦିନ ସାରା ଯାହା ଯାହା କରିଛି ମୁଁ ସେଇଆ ହିଁ ସେୟାର କରିଛି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଯଦି ଭିଡ଼ିଓଟି ଭଲ ନ ଲାଗିଥିବ ନିହାତି କମେଣ୍ଟରେ ଜଣାଇବେ, ତ ମୁଁ ଆହୁରି ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।